ସେଗାରେ ଚାରିଟା ଅଛି, ଏଗାରେ ଦୁଇ ଦୁଇଟା।
उसका पानी चेंज करना पड़ता है।
छोटे वाले को 3-4 दिन में चेंज होता है, बड़े वाले को 10 दिन में।
ହ୍ୟାଲୋ, ହାଇ, ନମସ୍କାର। ଡି ସ୍ମିତା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବଢ଼ିଆ ଅଛି। ଆଜିର ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ପାଣି ଟିକେ ଦେଇଦେବି।
କି କରେ ନିନି, ଦେଖ ତ କି କରେ। ହେଇ ହେଇ, ଦେଖୁଛି କେମିତି ଦେଖ। ସେଇଆକୁ ଧର, ଦେଖୁଛି ଭିତରେ କିଏ ଚାଲୁଛି।
ମାଛ ମାଛ।
ହେଇ।
ଏ ଚୁଡ଼ିଟେ ଦେବ।
ସେକା ଧରି ପାରିବୁ ନାହିଁ, ସେକା ଭିତରେ ଅଛି।
ଦେଖୁଛୁ।
ଦେଖ ରେ କିଟା, ଦେଖ ଦେଖ।
କମଳା ନା ମାଛ ନା?
ମୁଁ କହୁଛି ଗୋଟିଏ କଲର ଦେଇଛି, ଧଳା ପାଇଁ ବି ଧଳା ମାଛ।
ସବୁ ଗାରେ ଦେଇଛି ସେମିତି। ଧଳା ଗା ତିନିଟା, କମଳାଟା ଗୋଟେ।
ତ କମଳାଟା ଚୁପ ଖାଇବାର।
ଅଛି, ଅଣା ହେଇଛି।
ପତଳା କାଛ ଗୁଡ଼ାକ।
ଚାଲତେ ନାକି ଭାଇ, ଚାଲବ।
ଆଗେ ଦେଖ, ମାଛ ଦେଖ।
ଚାଲୁଛି। ଆଜି ମା ସହିତ ମୁଁ ଯାଇଥିଲି ସପିଂ ପାଇଁ। ଆଉ ଲାଗୁଛି ମା ଝିଅ ପୁରା ମାର୍କେଟଟାକୁ ଉଠେଇ ଆଣିଛୁ। ଆଉ ଏଇଟା ଗୋଟେ ଛୋଟିଆ କଣ୍ଢେଇଟେ ଆମ ଝିଅ ପାଇଁ ଆସିଛି। ଆଉ ଇଏ ହେଉଛି ମୋର କେକ୍ ଜିନିଷ। ବହୁତ ଜଲ୍ଦି ମୁଁ ଗୋଟେ ବଢ଼ିଆ କେକ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଦେଖିବେ, ଠିକ୍ ଅଛି। ତାପରେ ଆଣିଛି ମୁଁ ଏଇଟା ମୋର ଫେଭରେଟ୍ ଚକୋଲେଟ୍ କିଟ୍ କାଟ୍। ତାପରେ 50-50 କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ବଢ଼ିଆ ଲାଗେ, ଯେବେ ବି ମୁଁ ଯେଉଁଠି ପାଏ ମୁଁ ଉଠେଇ ଆଣେ ସେଠୁ। ତାପରେ ଏଇଟା ହେଉଛି ଚିଆ ସିଡ଼୍। କୁହନ୍ତି ଚିଆ ସିଡ଼୍ ମାନେ ଦେହ ପାଇଁ ବହୁତ ଭଲ, ତ ଆଣିଛି, ଦେଖିବା ଟ୍ରାଏ କରିବା କେତେ ଫାଇଦା ହେଉଛି। ବହୁତ ସାରା ମାନେ ଘରୋଇ ଜିନିଷ ବି ଆସିଛି। ତାପରେ ଏଇଟା ହେଉଛି ମାମା ଆର୍ଥର ସାମ୍ପୋ, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ଆଜି ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରିଦେଲି। ଇଏ ହେଉଛି ମୋର ଆଜିର ଡିନର୍। କହିପାରିବେ ଏସବୁ କ'ଣ? ଏଇଟା ହେଉଛି ମୁଗ ଡାଲି, ଯେଉଁଟାକି ମୋର ବହୁତ ପସନ୍ଦ। ତା ସହିତ ଏଇଟା ହେଉଛି ରୋଟି। ଏଇଟା ଅଟାର ରୋଟି ନୁହଁ, ଏଇଟା ହେଉଛି ଚାଉଳ ଚୁନା ରୋଟି। କେବେ ଖାଇଛନ୍ତି? ଖାଇନାହାନ୍ତି? ଠିକ୍ ଅଛି, ରେସିପି ମୁଁ କହିଦେବି, କିନ୍ତୁ ଆଜି ନୁହଁ। ବହୁତ ଜଲ୍ଦି ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
The next day.
ହଁ, କି କହୁଛ କି? ଏତେ ଖୁସି ଆଜି, ଏତେ ଖୁସି କି ପାଇଁ? ହଁ ହଁ, କହ। ଧରବୁ ନାଇଁ, ଧର ଧର। ହଁ, ମାମା ହାତ ଖାଆନ୍ତିନି, ଖାଆନ୍ତିନି, ହାତ ଖାଆନ୍ତିନି, ଗୋଗୋ ହାତ। ହଁ ହଁ, କହ।
ପାପା ଖାଇବୁ ପାପା? କାନ୍ଧରେ ବସିଛୁ, ବସୁଛି, କାନ୍ଧରେ ବସିଛୁ। ଇଏ ହେଉଛି ଆଜି ପ୍ରଥମାଷ୍ଟମୀର ସ୍ପେଶାଲ ଏଣ୍ଡୁରି ପିଠା। ୱାଓ! ଆଉ ତା ସହିତ ଏଇଟା ହେଉଛି ଗୋଟେ ସ୍ପେଶାଲ ଇଟିଲି, ଯେଉଁଟାକି ମୁଁ ବନେଇଛି, ସେଇଥିପାଇଁ କି ସ୍ପେଶାଲ। ଦେଖିବାକୁ ତ ସୁନ୍ଦର ଲାଗୁଛି, ଦେଖିବା ଖାଇକି କେମିତି ଲାଗୁଛି ତାର ଟେଷ୍ଟ। ମୁଁ କେବେ ବି କୌଣସି ପିଠା ମାନେ ଆଜି ଯାଏଁ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରିଛି। ଦେଖିବା କେମିତି ଲାଗୁଛି। ସିରିୟସଲି ନାଇସ୍ ୟାର। ୟାକୁ ମୁଁ ବନେଇଛି, ମୋତେ ନିଜକୁ ବିଲିଭ୍ ହେଉନି। ସିରିୟସଲି ବହୁତ ହି ଟେଷ୍ଟ ଅଛି। ଲାଗୁଛି ଆହୁରି 5 6ଟା ଖାଇଯିବି ସତରେ। ତ ଏଇ ଏଣ୍ଡୁରି ପିଠାଟା ମା ତିଆରି କରିଛନ୍ତି, ତାକୁ ବି ଖାଇକି ଦେଖିବା କେମିତି ଲାଗୁଛି। ମା ତିଆରି କରିଛନ୍ତି ମାନେ ଟେଷ୍ଟ ତ ଥିବ, କାହିଁକିନା ମା ମାନଙ୍କ ହାତ ତିଆରି ଜିନିଷ ସବୁବେଳେ ଟେଷ୍ଟ। ବଢ଼ିଆ। ତ ମୁଁ ଯାଉଛି ମୋର ପ୍ରଥମାଷ୍ଟମୀର ପିଠା ସବୁ ଏନ୍ଜୟ କରିବି। ସେ ପର୍ଯ୍ୟନ୍ତ ମୋର ସ୍ପେଶାଲ ଇଟିଲି ରେସିପି ଆପଣମାନେ ଦେଖିନିଅନ୍ତୁ। ଯେତେବେଳେ ମୁଁ ଆନ୍ଧ୍ରପ୍ରଦେଶ ଯାଇଥିଲି ଏକ୍ଜାମ୍ ପାଇଁ, ତ ସେଇ ଟାଇମ୍ରେ ମୁଁ ଏଇ ପ୍ରକାର ଇଟିଲି ଆନ୍ଧ୍ରପ୍ରଦେଶରେ ଖାଇଥିଲି, ବହୁତ ହିଁ ଟେଷ୍ଟ ଥିଲା। ତ କିଛିଟା ଆଇଡ଼ିଆ ଆସିଯାଇଥିଲା ତ ଇଟିଲିଟା କେମିତି କ'ଣ ତିଆରି ହେବ। ତ ଆଜି ଭଲ ଦିନଟା ବି ଅଛି, ତ ଭାବିଲି ଆଜି ଟ୍ରାଏ କଲେ କେମିତି ହେବ। ତ ଚାଲନ୍ତୁ ଦେଖିବା ତାର ରେସିପି। ତ ଯେମିତି ଆପଣମାନେ ନର୍ମାଲ୍ ଇଟିଲି ପାଇଁ ପାଗ ତିଆରି କରନ୍ତି, ସେଇଭଳିଆ ହିଁ ତିଆରିବେ, କିନ୍ତୁ ସେଇଠି ଭରପୁର ଗାଜର ଆଡ଼୍ କରିବେ। ମାନେ ଯେତିକି ଗାଜର ଆଡ଼୍ କରିବେ ସେତିକି ଟେଷ୍ଟ ଆସିବ ଆଉ ସେତିକି କଲରଫୁଲ୍ ଲାଗିବ। ତାପରେ ଏଠି ଆମେ ଇଟିଲି ଛାଞ୍ଚରେ ଏବେ ଦେବା। ଆନ୍ଧ୍ରପ୍ରଦେଶର ତାଙ୍କର ଖାଇବା ଆଇଟମ୍ ଗୁଡ଼ାକ ବହୁତ ଭଲ ଥାଏ। ଖାସ୍ କରିକି ଆପଣମାନେ ଜାଣିଥିବେ ସେଠି ଦୋସା, ବରା ମାନେ ଏସବୁ ବହୁତ ଫେମସ୍ ଆଉ ବହୁତ ଭଲ ଲାଗେ ତାଙ୍କ ଆଇଡ଼ିଆ ଗୁଡ଼ାକ ସବୁ। ମାନେ କିଛି ମିକ୍ସ କରନ୍ତିନି, ଏକ୍ସଟ୍ରା କିଛି ମିକ୍ସ କରନ୍ତିନି, ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ଲାଗେ ସବୁ କିଛି। କିନ୍ତୁ ସେପଟେ ନନଭେଜ୍ ଜିନିଷ ଆଉ ତରକାରୀ ଜିନିଷ କିଛି ଖାଇପାରିବେନି, ବହୁତ ରାଗ, ମାନେ ଏକ୍ସଟ୍ରା ଯେତିକି ରାଗ ସେତିକି ଲୁଣ, ମାନେ କୁହନ୍ତୁନି, ବହୁତ ରାଗ। ଯେଉଁମାନଙ୍କୁ ମାନେ ରାଗ ପସନ୍ଦ, ପ୍ଲିଜ୍ ଦୟାକରି କେବେ ବି ଯିବେନି ଆନ୍ଧ୍ରପ୍ରଦେଶ, ଜମା ଖାଇପାରିବେନି। ଏବେ ଉପରେ ଆମେ ଟିକେ ନଡ଼ିଆ ପୁର ପକାଇଦେବା। ଏଇଟା କିନ୍ତୁ ମୋ ଆଇଡ଼ିଆ, ହଁ। ଆଉ ବଳିଥିବା ଗାଜର ଟିକେ ସେଠି ଉପରେ ଦେଇଦେବା। ଏବେ ଆମେ ୟାକୁ ଘୋଡ଼େଇକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏଇ ରେସିପିଟିକୁ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆମେ ପୁଣି ଥରେ କଥା ହେବା, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।